ତାରିଣୀଙ୍କ ପୀଠରେ ପାଳିତ ହେଉଛି ଚୈତି ପର୍ବ। ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦ୍ୱିତୀୟ ଦିବସରେ ମାଙ୍କ ମାର୍ଜନା, ମହାସ୍ନାନ, ବଡ଼ ସିଂହାର ବେଶ ପରେ ରୀତିକାନ୍ତିରେ ଷୋଡ଼ଶ ଉପଚାରରେ ପୂଜା ପରେ ସୁନା ବେଶରେ ସଜେଇ ହୋଇଛନ୍ତି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। 1936 ମସିହାରୁ ମାଙ୍କର ଏହି ଚୈତି ପର୍ବ ମହା ଆଡମ୍ବରରେ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମା ତାରିଣୀଙ୍କ 89ତମ ଚୈତି ପର୍ବ ପାଳିତ ହୋଇଛି। 7 ଦିନ ବ୍ୟାପୀ ପାଳିତ ଏହି ପର୍ବରେ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ସୁନାବେଶ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
अच्छा लग रहा है, दिल खुश हो गया, मन शांत हो गया और कुछ आशा लेके आए थे। उम्मीद करते हैं हमारा जो माँ तारिणी माता है, वो पूरा करेंगे हमारा।
ରାଜ୍ୟର ଯେକୌଣସି ମଞ୍ଚରେ, ଯେକୌଣସି ସ୍ଥାନରେ ଉପସ୍ଥାପନା କଲେ ମଧ୍ୟ ଏ ମଞ୍ଚର ମହକ ଟିକିଏ ନିଆରା। ମା ତାରିଣୀଙ୍କର ଡୋରି ଲାଗିଲେ ଯାଇ ଏ ମହାମଞ୍ଚରେ ଆମେ ଉପସ୍ଥାପନା କରିପାରିବା ବା ନିଜର ପ୍ରତିଭାକୁ ପ୍ରତିପାଦିତ କରିପାରିବା। ସେଇ ମର୍ମରେ 3 ବର୍ଷ ହେବ ମୁଁ ଏ ମଞ୍ଚରେ ଉପସ୍ଥାପନା କରିଆସୁଛି।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ଚୈତ୍ର ପର୍ବ ଆରମ୍ଭ ହୋଇଯାଇଛି। ମାଙ୍କର ସୁନାବେଶ ଦର୍ଶନ ସହିତ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ସହ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ସହ ଅନ୍ୟ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମାଙ୍କ ନିକଟରେ ଶ୍ରଦ୍ଧାଳୁ ଛେଳି, କୁକୁଡ଼ା ବଳି ଦେବା ସହ ମୁଣ୍ଡନ କରାଉଛନ୍ତି ମାନସିକଧାରୀ। ମାଙ୍କର ଏହି ପର୍ବ ଏପ୍ରିଲ 8 ତାରିଖରୁ ଆରମ୍ଭ ହୋଇ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ ଦିନରେ ପୂଜକ କଣ୍ଟା ଦୋଳିରେ ଝୁଲିବା ସହ ଅଗ୍ନିରେ ଚାଲିବା ସହ ଚରୁ ବିତରଣ କରାଯିବ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ରହଣି ନିମନ୍ତେ ଅସ୍ଥାୟୀ ଶିବିର, ମାଗଣା ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଛି। ରେଳ ଷ୍ଟେସନରୁ ବସ୍ଷ୍ଟାଣ୍ଡରୁ ନେବା ଆଣିବା ପାଇଁ ବିନା ମୂଲ୍ୟରେ ବସ୍ ବ୍ୟବସ୍ଥା ହୋଇଛି।
ମାଙ୍କର ଦର୍ଶନ କରିବା ପାଇଁ ବୋଲି ଆସିଛୁ। ଚୈତ୍ର ପର୍ବ ଚାଲିଛି, ମାଙ୍କର ସୁନାବେଶ ଆଜି, ସେଥିପାଇଁ ଦେଖିବା ପାଇଁ ଆସିଛୁ। ଏଇଟା ଦେଖିବା ପାଇଁ ବର୍ଷକୁ ଦୁଇଥର ହିଁ ମିଳିଥାଏ ସୁଯୋଗଟା, ସେଥିପାଇଁ ଆଜି ମାଙ୍କର ଦର୍ଶନ କରିବା ପାଇଁ ଆମେ ଆସିଛୁ ମନ୍ଦିରକୁ।
जी गौरम्मा का ये सुन के हम लोग यहाँ तक आए हैं माँ जी को देखने के लिए। और हम लोग जैसे आए हैं, हमें तुरंत दर्शन मिला है। जो दर्शन मिला है वो हमें बहुत अच्छा लगा और हर साल आने के लिए हम सोच रहे हैं और आने के लिए सोच रहे हैं।
ଚଳିତ ବର୍ଷ ମଧ୍ୟ ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ମଝିଘରିଆଣୀଙ୍କ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଯାଇଛି। 5 ଦିନାତ୍ମକ ପର୍ବ ଅନୁଷ୍ଠିତ ହୋଇଥାଏ। ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଅନ୍ତି। କେବଳ ରାୟଗଡ଼ା ଜିଲ୍ଲା ନୁହଁ କି ଓଡ଼ିଶା ନୁହଁ, ଆମର ନିକଟତମ ରାଜ୍ୟ ଛତିଶଗଡ଼, ବିହାର ଏବଂ ଆନ୍ଧ୍ରପ୍ରଦେଶରୁ ଶହ ଶହ ଭକ୍ତ ଆସନ୍ତି।
ବାର୍ଷିକ ଚୈତ୍ର ପର୍ବ ଆରମ୍ଭ ହେଲା 8 ତାରିଖରୁ 12 ତାରିଖ ଯାଏଁ ଆମର ହେବ। ଏହି 5 ଦିନ କାଳ ଆମର ଯେମିତି ବାର୍ଷିକ ତିଥି ରୀତି ଅନୁସାରେ ଆମେ ପରମ୍ପରାକୁ ଧରିକି ଯେମିତି ଆଗରୁ ଚଲେଇକି ଆସୁଥିଲେ, ସେଇ ହିସାବରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଫାଷ୍ଟ ଆରମ୍ଭ କରି ଖାଦ୍ୟର ବ୍ୟବସ୍ଥା କରାହେଇଛି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି କମିଟି ତରଫରୁ। ଏବଂ ଏମିତି କରିକି ହଜାର ହଜାର ସଂଖ୍ୟା ଭକ୍ତମାନେ ଆସିଲେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦର୍ଶନ କରିବେ ମାଆଙ୍କର ସୁନାବେଶକୁ।
ଚୈତି ପର୍ବରେ ଘଟଗାଁ ବାସିନୀ ମା ତାରିଣୀ ଓ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଘଟଗାଁରୁ ଛବିନ୍ଦ୍ର ଜେନା ଓ ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।